ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି ଆଉ ଆମେ କ'ଣ ଖାଉଛୁ।
Hello friends, good morning. ଚାଲନ୍ତୁ, ମୁଁ ପନିପରିବା କାଟୁଛି, ଭଜା ଭାଜିବି। ଆଜି ଯେହେତୁ ପଖାଳ ଖିଆ ହେବ, ଭାତ ଗୁଡ଼ା ରହିଯାଇଛି ତ ଅଧିକ, ସେଥିପାଇଁ ଆଜି ପଖାଳ ଖାଇବା ପାଇଁ ମୁଁ କାଟି ନେଉଛି କଲରା ଆଉ ଆଳୁ, ଶିମ୍ବ ଆଉ ଜହ୍ନି। ଜହ୍ନିଟା ଏକ୍ସଟ୍ରା ଭଜା ହେବ, ଶିମ୍ବକୁ ଆଳୁ ଏକ୍ସଟ୍ରା ଭଜା ହେବ ଆଉ କଲରା ଭଜା ହେବ। ତ ଭାତ ଯେଉଁ ଅଛି ପଖାଳ ଭାତ, ଗରମ ପାଣି କରିକି ପଖାଳ ଭାତ ଖାଇଦେବୁ।
କଲରା, ଆଳୁ, ଶିମ୍ବ ସବୁ କଟା ସରିଲାଣି, ତ ଏବେ ମୁଁ ଜହ୍ନି କାଟିବି।
ଦେଖନ୍ତୁ, ମୁଁ କେତେ ସ୍ପିଡ଼ି ସ୍ପିଡ଼ି କାଟି ନେଉଛି। ଆପଣମାନେ ବି ସେମିତି କାଟି ପାରିବେନି। ତ ମୋ ହାତ ବହୁତ ସ୍ପିଡ଼ି, ଆକ୍ଚୁଆଲି ସ୍ପିଡ଼ି ନୁହଁ, ସ୍ପିଡ଼ି କରିଦେଇଛି ମୁଁ।
ଗ୍ୟାସକୁ ଅନ୍ କରିନେବା, ଜହ୍ନିକୁ ଭାଜିବା। ଏବେ ପଳେଇ ଆସିଲାଣି। ଏପଟେ ଶିମ୍ବକୁ ଟିକେ ଭଳକେଇ ଦେବା, ଟିକେ ଭଳକେଇ ଦେଲେ ଭଲ ଲାଗିବ। ତେଲ ଦେଇନେବା, ମୁଁ ସୋରିଷ ତେଲ ଦେଉଛି। ସୋରିଷ ମୁଁ ଦେଇଦେଲି।
ଏବେ ରସୁଣକୁ କଞ୍ଚା ଲଙ୍କା ଦେବି। ଦେଖନ୍ତୁ, ମୁଁ ଦେଉଛି। ତାପରେ କଲରା ଦେଇଦେଇଛି। କଲରାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସେତିକି ମୁଁ ଆଡ଼୍ କରେ। ରୋଷେଇ କଲାବେଳେ ଗ୍ୟାସ୍ ସରିଗଲା, ତ ମୁଁ ଏବେ ଗ୍ୟାସ୍ ଲଗେଇବି। ଆପଣମାନେ କିଏ ଗ୍ୟାସ୍ ଲଗେଇ ଜାଣିଛନ୍ତି ନା ନାହିଁ କହିବେ। ଏବେ ମୁଁ ଗ୍ୟାସ୍ ଲଗେଇକି ପୁଣି ଭଜା ଭାଜିଲି ଆଉ ଥରେ।
ତ ମୁଁ ଗ୍ୟାସ୍ରେ ଏମିତି ଲେଖିଦେଇଥାଏ, ମାନେ କେତେ ଦିନ ଯିବ ବୋଲି। ତ ଆଜି ହେଲା 13/9/21। ଦେଖନ୍ତୁ, ମୁଁ ଲେଖିଦେଇଛି।
ତ ଗୋଟେ ପଟେ ମୁଁ କଲରା ବସେଇଛି, ଆଉ ଗୋଟେ ପଟେ ଶିମ୍ବକୁ ଆଳୁ ଭଳକେଇ ଦେଇଛି ଟିକେ, ତାପରେ ସେଇଟାକୁ ବି ଭାଜିବି। ତ ଏପଟେ ମୁଁ ବସେଇଦେବି କଡ଼େଇ। ମୁଁ କଡ଼େଇ ବସେଇ ସାରିଲିଣି। ତ ଏଥିରେ ତେଲ, ମୁଁ ସୋରିଷ ତେଲ ନିଏ। ଆପଣଙ୍କ ଯଦି ଆପଣମାନେ କରିବାକୁ ଚାହିଁବେ, ତ ଯେଉଁ ତେଲରେ ଇଚ୍ଛା, ଆପଣ ଯେଉଁ ତେଲରେ ଖାଉଛନ୍ତି ସେଇ ତେଲରେ କରିବେ। ତ ମୁଁ ସୋରିଷ ତେଲ ନିଏ, ସୋରିଷ 2ଟା ପକାଇଦେଲି। ଏବେ କଞ୍ଚା ଲଙ୍କା 2ଟା ଦେଲି। କଞ୍ଚା ଲଙ୍କା ଦେଲେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଦେଇଛି। ତାପରେ ମୁଁ ସବୁ ଜହ୍ନି ଯେଉଁ କ'ଣ କି ଆଳୁକୁ ଶିମ୍ବକୁ ଆଡ଼୍ କରିଦେଲି, ଦେଖିପାରୁଥିବେ। ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଟିକେ ଟିକେ ଦେଇଦେବି। ଆପଣଙ୍କ ପାଖରେ ଯଦି ମସଲା ଆଭେଲେବୁଲ୍ ଥିବ, ଯେକୌଣସି ମସଲା ହେଉ, ସୋରିଷ ମସଲା ହେଉ କି ଗୁଣ୍ଡର ଯଦି କିଛି ଥିବ ତ ଦେଇଦେବେ। ମୋ ପାଖରେ ଯାହା ଥିଲା ମୁଁ ଦେଇଦେଇଛି। ଦେଖିପାରୁଥିବେ, କରି ପାଉଡ଼ରଠୁ ଧନିଆ ପାଉଡ଼ରଠୁ ଆରମ୍ଭ କରିକି ଯେତିକି ଥିଲା ସବୁ ଦେଇଦେଇଛି। ତାପରେ ଏବେ ଆମେ ଚଲେଇ ନେବା, ଘାଣ୍ଟି ଦେବା ସେଇଟାକୁ। ହଁ, ଏଇଟା ଗୋଟେ ଥିଲା ମୋ ପାଖରେ ସୋରିଷ ବଟାର, ଟିକେ ଖଟାଳିଆ ଟାଇପ୍ ଲାଗିବ କିନ୍ତୁ ବହୁତ ଭଲ ଲାଗେ, ତ ମୁଁ ଦେଇଦେବି ସେଥିରେ। ଦେଖନ୍ତୁ, ଏବେ ଚଲେଇ ନେଲି। ମୋତେ ତ ଭଲ ଲାଗେ। ଦେଖନ୍ତୁ, ମୁଁ ଚଲାଉଛି।
ତ ଏଇଟା ଆମର ହେଇଗଲାଣି, ଏବେ ଏଇଟା ଓହ୍ଲେଇଦେବା। ଏବେ ଆମେ ଜହ୍ନିକୁ ଭାଜିବା।
ମୁଁ ବେଶୀ କିଛି ଦିଏନି, ତ ଖାଲି ସୋରିଷ କଞ୍ଚା ଲଙ୍କା 2ଟା ଦେଇନେବି। ଦେଖନ୍ତୁ, ମୁଁ ସୋରିଷ ଦେଉଛି। ଏବେ କଞ୍ଚା ଲଙ୍କା 2ଟା ଦେଇନେଲି, ତାପରେ ଜହ୍ନିକୁ ଦେଇଦେଲି। ସେତିକି। ସେଥିରେ ଖାଲି ପଡ଼ିବ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିବ, ସେତିକି ମୁଁ ଦିଏ, ମୁଁ କିଛି ଦିଏନି ବେଶୀ। ଦେଖନ୍ତୁ, ମୁଁ ଏବେ ଦେଉଛି ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବି, ଦେଇ ନେଇଛି। ଦେଖନ୍ତୁ, ମୁଁ ବେଶୀ କିଛି ଦିଏନି ଜହ୍ନିରେ। ଅତ୍ୟଧିକ ଜିନିଷ ଯଦି ଆଡ଼୍ କରିଦେବେ ଭଲ ଲାଗେନି, ଟେଷ୍ଟ ଲାଗେନି, ମୋତେ ଭଲ ଲାଗେନି। ତ ମୁଁ ସେଥିପାଇଁ ବେଶୀ ନିଏନି। ଦେଖନ୍ତୁ।
କି ସୁନ୍ଦର ପବନ ହେଉଛି। ମୋର କଲରା ଭଜା ହେଇଗଲାଣି, ଆଉ ଟିକେ ଖାଲି କଡ଼ମଡ଼ କରିଦେବି। ରସୁଣ ଯେଉଁ ଛାଡ଼ିଥିଲି ଗୋଟା ଗୋଟା, ଏବେ ବନ୍ଦ କରିଦେବା ଏଟାକୁ। ବାକି ରହିଲା ଜହ୍ନି। ବସିଥାଉ। ଚାଲନ୍ତୁ ଦେଖିବା ପିଲାମାନେ ଆମର କ'ଣ କରୁଛନ୍ତି। ଗୋଟେ ତ ଖାଲି ଦୁଷ୍ଟ ଉପରେ ଦୁଷ୍ଟ ହେଉଛି। ଏଇଟା ପାଠ ଲେଖା ଚାଲିଛି ଏର। କ'ଣ କ'ଣ ହେଲା? ଏକ୍ଜାମ ସରିଲା ବୋଲି ଆଉ ଲେଖିବୁନୁ କି? ଅନଲାଇନରେ ଯଦି କହିଥିଲା ସବୁ ସ୍କ୍ରିନସଟ୍ ନିଆଯାଇଛି, ଲେଖା ହବନି? ଖୁ ଖୁ କ'ଣ କ'ଣ ହଉଛି? ଚାପ ଚାପ। ୟାକୁ ଯଦି ମୁଁ ଟିକେ ମାନେ ଧମକେଇକି କହିଦେବି, ସବୁବେଳେ ଏମିତି କରିଦେବ। ମୋତେ ଟିକେ ଦେଖାଉଛି, ଦେଖିପାରୁଥିବେ। ବେଶୀ ଦୁଷ୍ଟ ହଉଛି। ଦେଖ ମୁହଁ କେମିତି କରୁଛି। ଆଁ, କ'ଣ ହଉଛି? ବେଶୀ ଦୁଷ୍ଟ ହଉଛୁ? ଆଁ, ମାଡ଼ ମାଡ଼। କ'ଣ ହଉଛି କି? ଚାପ। ତା ଭାଇକି ଦେଖି ଦଉଛି ବୋଲି ସେ କିଛି କରୁନି, ନହେଲେ ଟିକେ ଯଦି ଧମକେଇ ଦେବି ତ ସାଙ୍ଗେ ସାଙ୍ଗେ ଏମିତି କରିଦେବ ମୁହଁଟା। ନା, ଚାପ। ଆଁ, କ'ଣ ହଉଛି? ବହୁତ ଭକ୍ତି ଭାଇ ପ୍ରତି ନା ସ୍ନେହ। ଓ ସ୍ନେହ ଖାଲି ଝରି ପଡୁଛି ନା। ମୁଁ କେମିତି ଅନଉଛି କହିଲେ କଥା। ଇଏ କଣ ହେଲା? କଣ? ଚାଲନ୍ତୁ ଦେଖିନେବା ଜହ୍ନି ହେଇଗଲାଣି ନା କ'ଣ। ଆମର ତ ବର୍ଷା ମାନେ ପ୍ରଚୁର। ଦେଖିଦେବା ଟିକେ ହେଇଗଲାଣି। ହେଇନି। ଯାଉ ଟିକେ ଦେଖିବା। ଆଉ ବର୍ଷା ଦେଖିପାରୁଥିବେ, ଦେଖିଦେଉଛି ଟିକେ ପାଗ କେମିତି ହେଇଛି। ଝରକାରୁ ଦେଖାଯାଉନି ବୋଧେ, ଦେଖାଯାଉନି ତ। ବାହାରକୁ ମୁଁ ଚାଲୁଛି ଦେଖିବାକୁ। ପୁଅକୁ ଦେଖୁଥା, ଏଟା ଆସୁଛି। ତ ଦେଖନ୍ତୁ, ବର୍ଷା ମାନେ ପୁରା ଛିନଛତର କରି ପକେଇଛି। ଏତେ ବର୍ଷା। ବର୍ଷା ପୁରା ଫୁଲ ଦମରେ ହଉଛି। ମୁଁ ଆସିଲା ବେଳକୁ ଦେଖ ଦେଖ, ଓ ଦେଖ ଦେଖ କି ଗେଲ, ଦେଖ କି ଗେଲ। ଆଁ, ଆରେ ଇଏ କାହା ସହିତ ଗେଲ ହଉଛି କି? ଭାଇ? ହଁ ଭାଇ, ହଁ। ଓ ମୋ ପୁଅ ତ ପୁରା କଥା କହି ପକଉଛି ନା। ଭାଇ ଭାଇ, ହଁ। ନାଇଁ, ଆମର ଦେଖନ୍ତୁ ମନି ପ୍ଲାଣ୍ଟ ଗଛ ଗୋଟେ ହେଇଛି, ବାହାରେ ବି ବହୁତ ଗୁଡ଼ିଏ ହେଇଛି। ରେଡି ହେଇଗଲାଣି, ବନ୍ଦ କରିଦେବା, ଘୋଡ଼େଇ ଦେଇକି ପଖାଳ ଖାଇବା। ବର୍ଷା ପାଗ ହେଉଛି ତ ଛୁଆକୁ ଗଧେଇବିନି, ଖାଲି ଜଷ୍ଟ ତେଲ ଟିକେ ଲଗେଇଦେବି, ପୋଛାପୋଛି କରିଦେଲେ ହେଲା ନା। ପଡ଼ିଯିବୁ ପୁଅ, ପଡ଼ିଯିବୁ।
ବସୁଛି ଏବେ ପଖାଳ ଭାତ, ଜହ୍ନି, କଲରା ଭଜା, ଆଳୁ ଶିମ୍ବ ଭଜା, ମିକ୍ସଚର, ଏଇଟା ମିଠା ଖଟା ଆଉ ଲୁଣିଆ
ଲୁଣିଆ।
ଲୁଣିଆ ଆଚାର, ମିଠା ଆଚାର। ମୋ ପୁଅ ନେଇଛି, ଖାଇଦଉଛି। ଖାଇଲାକୁ ଡେରି ହବ। କଲରା ଖାନା। ଲୁଣ ଦେଇନୁ, ଲୁଣ ଦେଇନୁ। ବହୁତ ବଢ଼ିଆ ଲାଗୁଛି। ଆଉ ଦେ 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 ଦେ। ଜହ୍ନି ଟିକେ ଭଲ ଲାଗିବ।
ଆମେ ଖାଉଛୁ। କିଏ ଖାଇବେ ଯଦି ଆସନ୍ତୁ ଆମ ସହିତ। ପଖାଳ ଭାତକୁ ଭଜା ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ ପଖାଳ ଭାତରେ ଗରମ ପାଣି ଟିକେ ପଡ଼ିଯାଇଛି, ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆମେ ବହୁତ ସ୍ପିଡ଼ି ସ୍ପିଡ଼ି ବି ଖାଇ ନେଉଛୁ। ତ ପଖାଳ ଭାତର ମଜା ଗୋଟେ ଅଲଗା, ବହୁତ ନିଆରା। ଯିଏ ପଖାଳ ଭାତ ଖାଇଥିବ ସେ ଜାଣିଥିବ, ଯିଏ ତ ଖାଇନଥିବ ସେ ଜାଣିନଥିବ କିଛି। ଆଉ ବହୁତ ଟେଷ୍ଟି ଲାଗେ।
ଭଜା ଦେବି ଆଉ।
ସାନ ପୁଅ କାନ୍ଦିଲା ବୋଲି ମୁଁ ଜଲ୍ଦି ଖାଇଦେଇକି ପଳେଇ ଆସିଲି। ତାପରେ ବଡ଼ ପୁଅ ସେ ତାର ଖାଉଛି। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ରହିଲି। ଏଇ ଲଜେନ୍ସ ଟିକେ ବାଏ କରିଦେଲୁ ବେଟା, ବାଏ।